ଆସ ନେବାରେ ଆମେ ଶପଥ, କଟ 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 ଚାଇନା ବୟକଟ, କଟ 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 ଚାଇନା ବୟକଟ।
ୟୁଟ୍ୟୁବରେ ଟ୍ରେଣ୍ଡ କରୁଛନ୍ତି ଓଡ଼ିଆ ପୁଅ ଅର୍ମାନ। ପିଲାଦିନୁ ବିଭିନ୍ନ ସଚେତନ ଧର୍ମୀ ଗୀତ ଗାଇ ସମାଜକୁ କରୁଛନ୍ତି ସଚେତନ। ପୁରୀ ଜିଲ୍ଲା ନିମାପଡ଼ା ଡିହବାରୀ ଗ୍ରାମର ଦୀପକ ରଞ୍ଜନ ଓ ସିପ୍ରା ସାହୁଙ୍କ ଏକମାତ୍ର ପୁଅ ଅର୍ମାନ ସାନ୍ ସ୍ଥାନୀୟ ଡିଏଭି ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ବାପା ମା ଦୁହେଁ ସରକାରୀ ଚାକିରିଆ, ତେଣୁ ଘରେ ପ୍ରାୟତଃ ଜେଜେମାଙ୍କ ସହ ରୁହନ୍ତି ଅର୍ମାନ। ପିଲାଟି ଦିନୁ ସଙ୍ଗୀତ ପ୍ରତି ତାଙ୍କର ବେଶ୍ ରୁଚି, ତେଣୁ ସବୁଦିନ ପାଠପଢ଼ା ସାରି ସେ ବସି ପଡ଼ନ୍ତି ସଙ୍ଗୀତ ଅଭ୍ୟାସରେ। ଭଜନ, ଆଧୁନିକ ଗୀତ ସହ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସେ ବିଭିନ୍ନ ସଚେତନତା ଗୀତ ଗାଇଛନ୍ତି, ଯାହା ବେଶ୍ ଲୋକପ୍ରିୟ ହେବା ସହ ୟୁଟ୍ୟୁବରେ ଭଲ ୟୁଜର୍ସକୁ ମଧ୍ୟ ଯୋଡ଼ିପାରିଛି।
4-5 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଛି। ବାବା ଗୀତ ଗାଆନ୍ତି। ପିଲାବେଳ ସମୟରୁ ଭଜନ ଗାଇବା ଏବଂ ଅନ୍ୟ କାମ ମଧ୍ୟ ଗାଇଛି। ବହୁତ କମେଡ଼ି ଗୀତ, ବହୁତ ଭଜନ, ବହୁତ ମାନେ ସୋସିଆଲ ଆୱାରନେସ୍ ଗୀତ ସବୁ ଗାଇଛି। ହେଲା, ଏବେ ରିସେଣ୍ଟଲି ସ୍ୱଚ୍ଛତା ହିଁ ସେବା ନାମରେ ଗୋଟିଏ ସୁନ୍ଦର ଗୀତ ହୋଇଛି। ଏବେ ଯେହେତୁ ଚାଲିଛି କି ଗୋଟେ ସ୍ୱଚ୍ଛମେବ ଜୟତେ, ସେଇ ଆସ ଆସ ଆମେ ଏକାଠି ହେବା, ଗାଁ ସହରକୁ ସଫା ରଖିବା, ଭାରତୀୟ ବୋଲି ଗର୍ବ କରି ଆମେ ବାପୁଜୀଙ୍କ ସ୍ୱପ୍ନ ପୂର୍ଣ୍ଣ କରିବା, ସ୍ୱଚ୍ଛ ଅଭିଯାନେ ଯୋଗ ଦେଇ ଆମେ ଦେଶ ସେବା କରିବା। ପ୍ରଡକ୍ଟ ଦେଲେ ଦୂରେଇ ଶହୀଦ ହେବେନି ସୈନିକ ଭାଇ, ଆସ ନେବାରେ ଆମେ ଶପଥ, କଟ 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 ଚାଇନା ବୟକଟ, କଟ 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 ଚାଇନା ବୟକଟ, କଟ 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 ଚାଇନା ବୟକଟ, କଟ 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 ଚାଇନା ବୟକଟ।
ପ୍ଲାଷ୍ଟିକ ବର୍ଜନ ପାଇଁ ବାଏ ବାଏ ପ୍ଲାଷ୍ଟିକ, କରୋନା କାଳରେ ଆସିଛି କରୋନା, ଚାଇନା ବର୍ଜନ ପରି ଲୋକପ୍ରିୟ ଗୀତ ଗାଇଛନ୍ତି ଅର୍ମାନ। ଏବେ ସ୍ୱଚ୍ଛତା ସପ୍ତାହ ଅବସରରେ ସେ ଗାଇଥିବା ଆସ ଆସ ଆମେ ଏକାଠି ହେବା, ଗାଁ ସହରକୁ ସ୍ୱଚ୍ଛ ରଖିବା ଗୀତ ବେଶ୍ ମନଛୁଆଁ ହୋଇପାରିଛି। ତେବେ ଅର୍ମାନଙ୍କ ବାପା ଦୀପକଙ୍କ ପିଲାଦିନୁ ସଙ୍ଗୀତ ପ୍ରତି ରୁଚି ଥିଲା, ତେଣୁ ଅର୍ମାନଙ୍କ ସଙ୍ଗୀତ ପ୍ରତି ଆଗ୍ରହ ଦେଖି ସେ ତାଙ୍କୁ ପ୍ରୋତ୍ସାହିତ କରିଥିଲେ।
ସୁଯୋଗ ଦେବା, ଯେହେତୁ ମୁଁ ଆଗରୁ ଟିକେ ଗୀତ ଫୀତ ଗାଉଥିଲି, ଷ୍ଟେଜ୍ ଫେଜ୍ରେ ଟିକେ ଗାଉଥିଲି, ତେଣୁ ମୋର ବି ଗୀତ ପ୍ରତି ଟିକେ ଦୁର୍ବଳତା ଅଛି। ତେଣୁ ମୁଁ ଚିନ୍ତା କଲି, ଯଦି ସେ ଗୀତ ଗାଉଛି ତାହେଲେ ଆମେ ଗୋଟେ ସୋସିଆଲ୍ ଆୱାରନେସ୍ ଉପରେ ଗୀତ ଯଦି ସେ କରିପାରିବ, ତାହେଲେ ଲୋକମାନେ ଗୀତ ତ ଏକରେ ଗାଇବ, ତା ସହିତ ଲୋକମାନେ କିଛି ଆୱାର ହେବେ। ଯେମିତି ଆମର ପ୍ଲାଷ୍ଟିକ୍ ବ୍ୟାନ୍ ହେଇଥିଲା, ଯେମିତି ସରକାର ନିଷ୍ପତ୍ତି ନେଇଥିଲେ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ବ୍ୟାନ୍ କରିବା, ତ ସେ ସମୟରେ ସେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଗୀତ ହେଇ, ଏମିତି ବିଭିନ୍ନ ଗୀତ।
ଧର୍ମୀ ଗୀତ ଗାଇଛନ୍ତି।
ଯେମିତି ଆପଣ କରୋନା ସମୟରେ ଯେଉଁ ଲୋକମାନେ ଟିକେ ମାନିଲେନି, ବହୁତ ସାରା କରୋନା ରାପିଡ଼ଲି ବ୍ୟାପିଲା, ସେ ସମୟରେ କରୋନାର ଦୁଇଟା ଗୀତ, ତା'ର ପାଖାପାଖି ଗୋଟେ ଗୀତ ମିଲିୟନ ଯାଇଛି, ଆଉ ଗୋଟେ ଗୀତ 2 ମିଲିୟନ ପାଖାପାଖି ଉପରେ ଭ୍ୟୁ ଯାଇଛି। ତ ଲୋକମାନେ ସଚେତନ ହେଇଛନ୍ତି, ଲୋକମାନେ ଶୁଣିଛନ୍ତି, ଭଲ ପାଇବା ଦେଇଛନ୍ତି। ତାପରେ
କେତେ ଖୁସି ଆପଣ?
ନିଶ୍ଚିତ ଭାବରେ ବହୁତ ଖୁସି, କାହିଁକିନା ଯଦି ଗୋଟେ ଆମ ପିଲା ଦ୍ୱାରା ଯଦି କିଛି ଲୋକ ମାନେ ଆୱାର ହେଉଛନ୍ତି ଆଉ କିଛି ଲୋକ ସଚେତନ ହେଉଛନ୍ତି, ତାହେଲେ ୟାଠୁ ବଡ଼ ଖୁସି କିଛି ନାହିଁ।
ଅର୍ମାନଙ୍କ କୃତିତ୍ୱ ପାଇଁ ସେ ପିଲାଦିନୁ ନିଜ ବିଦ୍ୟାଳୟଠାରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଅନେକ ସମ୍ମାନ ଓ ସମ୍ବର୍ଦ୍ଧନାର ଅଧିକାରୀ ହୋଇପାରିଛନ୍ତି। ତାଙ୍କ ସଫଳତା ଦେଖି ଏବେ ପରିବାର ଲୋକ ଓ ଗ୍ରାମବାସୀ ବେଶ୍ ଖୁସି ଜାହିର କରିବା ସହ ଗର୍ବିତ ଅନୁଭବ କରୁଛନ୍ତି।
ପିଲାଦିନୁ ବହୁତ ଡିସିପ୍ଲିନ୍। ସିଏ ତାର ନିଜେ ବି, ଆମେ ଯେହେତୁ ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ଜବ୍ କରିଛୁ, ତାକୁ ଏତେ ସମୟ ଦେଇପାରୁନି, କିନ୍ତୁ ସିଏ ତାର ସମୟ ବାହାର କରି ଗୀତ ପାଇଁ ସମୟ ବାହାର କରିଦିଏ ଆଉ ପାଠ ପଢ଼େ। ସିଏ ତାର ମ୍ୟାନେଜ୍ କରିପାରେ ତାକୁ, ଆଉ ସେ ଦୁଇଟି ମଧ୍ୟରେ ମଧ୍ୟ ସକ୍ସେସ୍ ହେଇଛି। ପାଠରେ ବର୍ତ୍ତମାନ ପାଇଁ ସେ 95 ଏବଭ୍ ରଖୁଛି। ଗୀତ ତ ସମସ୍ତେ ଶୁଣୁଛନ୍ତି, ସେ ଭଲ ପାଇବା ଦେଉଛନ୍ତି।
କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି?
ନିଶ୍ଚିନ୍ତ, ଏତେ ଛୋଟ ବୟସରୁ ବାହାରକୁ ଗଲେ ଅର୍ମାନ ସାନ୍ର ମଦର ବି ଲୋକ କହିଲେଣି, ଆମ ନାଁରେ ସେ ପରିଚିତ ନ ହୋଇ ତା ନାଁରେ ବି ଆମେ ପରିଚିତ ହେବାକୁ ଗଲାଣୁ। ତେଣୁ ସେଇଟା ନିଶ୍ଚିତ। ଖାଲି ଆମେ ପ୍ୟାରେଣ୍ଟସ୍ ହିସାବରେ ଯାହା ଭାବିବା ଯେ ପିଲା ଆମ ଡକ୍ଟର ହଉ, ଇଞ୍ଜିନିୟର ହଉ, ସେମିତି ନ କରି ପିଲା ଯେଉଁଥିରେ ନିଜେ ଖୁସି ହେଉଛି ଆଉ ଯାହା କରିବା ଦ୍ୱାରା ସେ ନିଜେ ବି ଯାହା ବି କଲେ ଆଜି ପେଟ ପୋଷି ପାରିବା, ସେଇଥିରେ ସେ ଭଲ ହଉ। ସବୁ ଯେଉଁ ଜିନିଷ ତା ଖୁସି, ସେଇଥିରେ ସେ ଭଲ ହେବା ପାଇଁ ତାକୁ ପ୍ରୟାସ।
ଆମ ଏଇ ଗାଁର ଛୋଟ ପୁଅଟି, ତା'ର ଭାରି ମାନେ କଣ୍ଠଟି ବହୁତ ଭଲ, ଭଲ ଗୀତ ଗାଏ ମଧ୍ୟ। ଆଉ ତା'ର ସଚେତନତା ଉପରେ ବହୁତ ଗୀତ ସେ ଆଗରୁ ମଧ୍ୟ କରିଛି, କରୋନା ଟାଇମ୍ରେ କରିଛି।
ତାପରେ ପ୍ଲାଷ୍ଟିକ୍ ଉପରେ ବି ମଧ୍ୟ କରିଛି। ଏବେ ଯେଉଁ ଲାଷ୍ଟ ଗୀତଟି ଯେଉଁ ସଚେତନତା ଉପରେ କରିଛି, ବହୁତ ଭଲ ଲାଗୁଛି ସେଇଟା। ଆଉ ତା'ର ବହୁତ ମାନେ ଆମର ଆଶା ସେ ବହୁତ ଆଗକୁ ଯିବ।
ସମସ୍ତଙ୍କ ଆଶା ଅର୍ମାନ ସଙ୍ଗୀତ ମାଧ୍ୟମରେ ଆଗକୁ ଏହିଭଳି ଢଙ୍ଗରେ ସମାଜକୁ ସଚେତନ କରି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣନ୍ତୁ। ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।